ରାଜ୍ୟ କ୍ୟାବିନେଟ୍ରେ 14ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ମହାନଦୀରେ ହେବ ଆଉ ଏକ ସେତୁ। ଶକ୍ତି ବିଭାଗର 1845 କୋଟି 76 ଲକ୍ଷ ଟଙ୍କାର ପ୍ରସ୍ତାବକୁ ଅନୁମୋଦନ। ରାଜ୍ୟରେ ସ୍ଥାପନ ହେବ ଛଅଟି ହାଇଭୋଲ୍ଟେଜ୍ ଗ୍ରିଡ୍। ନିର୍ବାଚନ କମିଟି ବୈଠକ ପୂର୍ବରୁ ରାଜ୍ୟ ବିଜେପିର କୋର୍ କମିଟି ବୈଠକ। 21 ଲୋକସଭା ଓ 147 ବିଧାନସଭା ଆସନ ଉପରେ ଆଲୋଚନା। ପ୍ରସ୍ତୁତ ହେଉଛି ନିର୍ବାଚନୀ ରୋଡମ୍ୟାପ୍। ବିଜୟପାଲ ସିଂ ତୋମାର କହିଲେ, ସବୁ ଆସନରେ ଦୃଢ଼ତାର ସହିତ ଲଢ଼ିବ ଦଳ। ସରିବ ପ୍ରତୀକ୍ଷା, ଆଜି ବାଜିବ ନିର୍ବାଚନୀ ବିଗୁଲ। ଅପରାହ୍ନ 3ଟାରେ ସାମ୍ବାଦିକ ସମ୍ମିଳନୀ କରି ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନର। ଓଡ଼ିଶା ସମେତ ଚାରି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଆସିବ ତାରିଖ। ଘୋଷଣା ସହ ଲାଗୁ ହେବ ଆଦର୍ଶ ଆଚରଣ ବିଧି। ମ୍ୟାଟ୍ରିକ୍ ଖାତା ଦେଖାକୁ ନେଇ ବୋର୍ଡର ସାମ୍ବାଦିକ ସମ୍ମିଳନୀ। 55ଟି ମୂଲ୍ୟାୟନ କେନ୍ଦ୍ରରେ ଚାଲିଛି ମୂଲ୍ୟାୟନ। 15 ଦିନ ଭିତରେ ଖାତା ଦେଖା ସରିବା ଆଶା। ରେଜଲ୍ଟ ବାହାରିବାର 7 ଦିନ ଭିତରେ ଅନଲାଇନରେ ମିଳିବ ସାର୍ଟିଫିକେଟ୍। ପ୍ରେମ ବ୍ୟାପାରକୁ ନେଇ ରାଜଧାନୀରେ ନିର୍ମମ ହତ୍ୟା। ପୁରୁଣା ପ୍ରେମିକ ସହ ମିଶି ଯୁବକକୁ ଖଣ୍ଡାରେ ହାଣିଲା ପ୍ରେମିକା। ଭୁବନେଶ୍ୱର ଚିନ୍ତାମଣେଶ୍ୱର ଅଞ୍ଚଳର ଘଟଣା। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଫେରାର। ବରମୁଣ୍ଡା ବସ୍ଷ୍ଟାଣ୍ଡ ନିୟମକୁ ବିରୋଧ କରି ଉତ୍ତେଜନା। ବସ୍ଷ୍ଟାଣ୍ଡ ଭିତରକୁ ବସ୍ ଯିବା ବନ୍ଦ। ରାସ୍ତାରେ ବସି ଭୁବନେଶ୍ୱର ପରିବହନ କର୍ମଚାରୀ ସଂଘର ଧାରଣା। ସମସ୍ୟା ସମାଧାନ ନ ହେବା ଯାଏ ଗାଡ଼ି ନ ଗଡ଼ିବାକୁ ଚେତାବନୀ। କୋଟିଆ ଦଖଲ ନେଇ ଆନ୍ଧ୍ରର ଚାଲ। ରାମଲୀଳା କରି ଭୋଟରଙ୍କୁ ମତାଇବାକୁ ଅଭିନବ ପ୍ରୟାସ। କୋଟିଆରେ 80% ମତଦାନ ଲକ୍ଷ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛି ପଡ଼ୋଶୀ ରାଜ୍ୟ। ଏପଟେ ଓଡ଼ିଶା ଅଧିକାରୀ ନୀରବଦ୍ରଷ୍ଟା ସାଜିବା ନେଇ ଉଠିଲା ପ୍ରଶ୍ନ।